ଜୟ ଜଗନ୍ନାଥ, ନମସ୍କାର। ଅର୍ଥ ମଞ୍ଜୁର କରାଯାଇଛି। ଗପ ଶୁଣିବା ଓ କହିବା ସହ ଦୁଇଟି ବିଦ୍ୟାଳୟ ଏକାଠି ହେବା, ଟ୍ୱିନିଂ ଅଫ୍ ସ୍କୁଲସ୍, ଆମ ସଂସ୍କୃତି ଆମ ଖେଳନା, ମାତୃଭାଷା ଦିବସର ପ୍ରଦର୍ଶନୀ, ଏକ ଭାରତ ଶ୍ରେଷ୍ଠ ଭାରତ, ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଆଦି କାର୍ଯ୍ୟକ୍ରମ ବିଦ୍ୟାଳୟରେ କରାଯିବ। ଓସେପା ପକ୍ଷରୁ ପ୍ରତିଟି କାର୍ଯ୍ୟକ୍ରମ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଏହି ମର୍ମରେ ସମସ୍ତ ଶିକ୍ଷା ଅଧିକାରୀ ଡିଓଙ୍କୁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ୱିନିଂ ଅଫ୍ ସ୍କୁଲରେ ଦୁଇଟି ବିଦ୍ୟାଳୟ ମଧ୍ୟରେ ସହଭାଗିତା ହେବ। ଗୋଟିଏ ଉନ୍ନତ ସମ୍ବଳ ଥିବା ବିଦ୍ୟାଳୟ ସହ ଅତିରିକ୍ତ ସହାୟତା ଆବଶ୍ୟକ କରୁଥିବା ଅନ୍ୟ ଏକ ବିଦ୍ୟାଳୟର ସହଭାଗିତା କରାଯିବ। ଜାତୀୟ ଶିକ୍ଷାନୀତି 2020ରେ ଥିବା ବ୍ୟବସ୍ଥା ଅନୁଯାୟୀ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ରୂପାନ୍ତର କରିବାରେ ଏହି ପଦକ୍ଷେପ ସହାୟକ ହେବ। ଏହାଫଳରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ଶୈକ୍ଷିକ ଅଭିଜ୍ଞତାରେ ଉନ୍ନତି ଆସିବ। ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର ଆଦି ସମ୍ପର୍କରେ ପିଲାମାନେ ଜ୍ଞାନ ଆହରଣ କରିପାରିବେ। ଏହି ଉଦ୍ଦେଶ୍ୟରେ 632 ଯୋଡ଼ା ବିଦ୍ୟାଳୟ ପାଇଁ ପିଏବି ପକ୍ଷରୁ 50.56 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ବ୍ଲକର ଦୁଇଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ 5ଟି ସ୍କୁଲ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ଗୁଡ଼ିକ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟରେ ଗପ ଶୁଣିବେ ପିଲା, ଏଇ ଯେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ରହିଛି ନା ପିଲାମାନଙ୍କର ସୃଜନ ଶକ୍ତି ବୃଦ୍ଧି ପାଇଁ ନିଆରା ପଦକ୍ଷେପ ନିଆଯିବ। ବିଦ୍ୟାଳୟ ସ୍ତରରେ 6ଟି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ମାତୃଭାଷା ପାଇଁ ଶପଥ ନେବେ ଶିକ୍ଷକ ଓ ଛାତ୍ରଛାତ୍ରୀ। ତେଣୁ ଏ ଭିଡ଼ିଓଟିରେ ଆଜିର ସୂଚନା ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡ଼େଟ୍ ଭିଡ଼ିଓ ଯେତେବେଳେ ଆସିବ ଏହି ଚ୍ୟାନେଲରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।